ଦେଖନ୍ତୁ, ଯେଉଁଠିକି ପବ୍ଲିକ ଯାଉଛନ୍ତି, ମାନେ 1 ନମ୍ବର ହାଟରେ ବି କରିବା, 4 ନମ୍ବର ହାଟରେ ବି କରିବା। ସପିଂ ମଲ୍ ମାନେ ଯେଉଁମାନଙ୍କର 85% କଷ୍ଟମର ହେଉଛନ୍ତି ଝିଅମାନେ ବା ମହିଳାମାନେ, ସେମାନେ ତ ତାଙ୍କ ପାଇଁ ଟଏଲେଟ୍ ଆଉ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନିହାତି କରିବା କଥା। କାରଣ ଏ ନ କରିବା ଦ୍ୱାରା ବହୁ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ଯଦି ପିଇବା ପାଇଁ ପାଣି, ଟଏଲେଟ୍ ଆଉ ଛୁଆମାନଙ୍କ ପାଇଁ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନହେବ, ତାହେଲେ ଆଗକୁ ତା ପାଇଁ ବ୍ୟବସ୍ଥା ସରକାର କରିବେ। ଆମର କ୍ରେଚ୍ ସେଣ୍ଟର ଯେଉଁ ଅଛି, କ୍ରେଚ୍ ସେଣ୍ଟରକୁ ଲାଗିକିରି ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଅଛି। ଆଜି ଆମେ ମହିଳା ଓମେନ୍ କମିଶନ କ୍ୟାମ୍ପସରେ ଆରମ୍ଭ କଲୁ। ଆଗକୁ ସରକାରୀ ଅଫିସରେ ଆଉ ଯେଉଁଠି ପବ୍ଲିକ ଆସୁଛନ୍ତି, ଯେଉଁଠି ଗ୍ରିଭାନ୍ସ ହେଉଛି, ସେ ଜାଗାରେ ବହୁତ ଜଲ୍ଦି ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲିବୁ। ଦେଖନ୍ତୁ, ସମାଜର ସୁଧାର ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନାହିଁ, ଏଇଟା ସହୃଦୟତା, ସହଯୋଗର କଥା। ମୁଁ ଅନୁରୋଧ କରିବି, ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ, ଯେଉଁମାନେ କଷ୍ଟମରଙ୍କ ପାଇଁ ଏତେ ସୁବିଧା ଦେଉଛନ୍ତି, ତାଙ୍କ ଛୁଆମାନେ ବି ମା ପାଖେ ବସି କ୍ଷୀର ଖାଇପାରନ୍ତୁ, ସେଭଳି ଗୋଟେ ଛୋଟ ରୁମ୍ କରେଇଦେଲେ ମୁଁ ଭାବୁଛି ବହୁତ ଭଲ ହେବ। ଏଇଟା ସରକାର ସବୁବେଳେ ନାଲି ଆଖି ନୁହେଁ, ସରକାର ସବୁବେଳେ ସହଯୋଗ ମାଗନ୍ତି। ମୁଁ ଭାବୁଛି ବ୍ୟବସାୟିକ ଅନୁଷ୍ଠାନ ମାନେ ବୁଝିଯିବେଣି ଯେ ୟାର ଆବଶ୍ୟକତା ବହୁତ ଅଛି। କାରଣ ଆମକୁ ଟିକେ ଲଜ୍ଜା ଲାଗିବ ବୋଲି ଆମେ ଆମ ଛୁଆକୁ କ୍ଷୀର ଖୋଇ ପାରୁନେ। ଯଦି ଆମେ ସେଇଟାକୁ ଗୋଟେ ଆଟମୋସ୍ଫିୟର ଦେଇଦେବା, ଯଦି ମାଟା ଛୁଆକୁ କ୍ଷୀର ଖୋଇ ପାରିବନି, ତ ତାହେଲେ ଓଡ଼ିଶାରେ ଆଉ ସେମିତି ଆଟମୋସ୍ଫିୟର ରହିବ କି? ତେଣୁ ଆମେ ବାଧ୍ୟ କରିବା ପୂର୍ବରୁ ସମସ୍ତେ ସହଯୋଗ କରିବା ଦରକାର।